ଲେଉଟିଛି କରୋନା, କେନ୍ଦ୍ରକୁ ମହାରାଷ୍ଟ୍ର ଚିନ୍ତା। କାଲିଠୁ ପୁନେରେ ନାଇଟ୍ କର୍ଫ୍ୟୁ, ଓଡ଼ିଶାରେ କଟକଣା। କରୋନା ନିୟମ କଡ଼ାକଡ଼ି ପାଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜ୍ୟର ସବୁ ସ୍କୁଲ ପାଇଁ ଏସ୍ଓପି ଜାରି। ଛତିଶଗଡ଼ ସୀମାନ୍ତ ସ୍କୁଲରେ ନୋଡାଲ ଅଫିସରଙ୍କ ଅନୁଧ୍ୟାନ। ଏପଟେ ଆକ୍ସନ ମୋଡ୍ରେ ଗଞ୍ଜାମ ପ୍ରଶାସନ। ଆସନ୍ତାକାଲି ରାଜ୍ୟ ବଜେଟ୍, ପ୍ରାୟ 1,70,000 କୋଟିର ହିସାବ। କରୋନାଗ୍ରସ୍ତ ଅର୍ଥନୀତିର ଉଦ୍ଧାର ପାଇଁ ବଡ଼ ଆଶା। ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ ନିଯୁକ୍ତିକୁ ଫୋକସ୍ ସମ୍ଭାବନା। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର ହ୍ରାସ ଆକଳନରେ ଦେଶଠୁ ଭଲ ସ୍ଥିତିରେ ଓଡ଼ିଶା, ଶୀଘ୍ର ସୁଧୁରିବ ଅର୍ଥବ୍ୟବସ୍ଥା। ନବୀନ ନ୍ୟାସନାଲ ନାୟକ, ନୀତି ଆୟୋଗ ବୈଠକରେ ଦେଲେ ଦେଶ ବିକାଶର ମନ୍ତ୍ର। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ କାମ କରିବାକୁ ପରାମର୍ଶ। ସଂସଦରେ ମହିଳା ସଂରକ୍ଷଣ, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାର ପୁନର୍ବିଚାର ନେଇ ପ୍ରସ୍ତାବ। ଆଭିମୁଖ୍ୟକୁ ସବୁ ମହଲରେ ପ୍ରଶଂସା, ଦେଶରେ ଚର୍ଚ୍ଚା। ସେକ୍ସ ସ୍କାଣ୍ଡାଲ ପରେ ସିଜ୍ ହେବ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ଅନୁଦାନ ରାଶିର ହେବ ଖୋଳତାଡ଼। କେମିତି ହେଉଥିଲା ଖର୍ଚ୍ଚ, ହେବ ହିସାବ ନିକାଶ। ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସରକାରୀ ବାବୁଙ୍କ ଭୂମିକାର ରହସ୍ୟ ଖୋଲିବ ପ୍ରଶାସନିକ ତଦନ୍ତ। ଢେଙ୍କାନାଳ କଣ୍ଟାବଣିଆ ଓପିଟିସିଏଲ୍ ଗ୍ରିଡ୍ରେ ଅଗ୍ନିକାଣ୍ଡ। ଜଳିଗଲା ପ୍ରାୟ 14 କୋଟି ଟଙ୍କାର ଟ୍ରାନ୍ସଫର୍ମର। ଆୟତ୍ତ କଲେ 10ଟି ଦମକଳ ଗାଡ଼ି ଓ 50 ଅଗ୍ନିଶମ କର୍ମଚାରୀ। ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ସରବରାହରେ ବାଧା। ଟ୍ରାନ୍ସଫର୍ମରରେ ତେଲ ଲିକ୍ ଓ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ସୀମାରେ ଶାନ୍ତି ପାଇଁ ମାନସ ମନ୍ଥନ। ଭାରତ ଚୀନ କରିବେ ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର। କୋର କମାଣ୍ଡର ବୈଠକରେ 16 ଘଣ୍ଟା ଆଲୋଚନା। ହଟସ୍ପ୍ରିଙ୍ଗ, ଗୋଗ୍ରା, ହେୟାଙ୍ଗରୁ ସେନା ହଟାଇବାକୁ କହିଲା ଭାରତ। ବିବାଦୀୟ ଅଞ୍ଚଳରେ ହେବନି ପାଟ୍ରୋଲିଂ। ସେପଟେ ଚୀନର ସହମତି ପଛରେ ଷଡ଼ଯନ୍ତ୍ର ଆଶଙ୍କା। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ସିବିଆଇ ରେଡ୍। ଦିଦିଙ୍କ ପୁତୁରା ଘରେ ପହଞ୍ଚିଲା ଟିମ୍। ଅଭିଷେକ ବାନାର୍ଜୀଙ୍କ ପତ୍ନୀଙ୍କ ନାଁରେ କୋଇଲା ଦୁର୍ନୀତି ଅଭିଯୋଗ। ପଚରାଉଚରା ପାଇଁ 24 ଘଣ୍ଟା ମଧ୍ୟରେ ହାଜର ହେବାକୁ ନୋଟିସ୍। ପ୍ରତିବାଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ଟିଏମସି କର୍ମୀ।